ସାରର ଘୋର ଅଭାବ, ତଳି ବଢ଼ିପାରୁନାହିଁ, ପାଚିବା ଆରମ୍ଭ କଲାଣି। ସାର ପାଇଁ ରାତି ଅନିଦ୍ରା ହୋଇ ପ୍ୟାକ୍ସ ଲାଇନରେ ଚାଷୀ ରହିଛନ୍ତି। ସରକାର କହୁଛନ୍ତି ସାରର ଅଭାବ ନାହିଁ, କିନ୍ତୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି କିଛି ଅଲଗା। ବାଧ୍ୟ ହୋଇ ଚାଷୀ ବ୍ଲାକ୍‌ରେ ସାର କିଣିବାକୁ ବାଧ୍ୟ ହେଉଛନ୍ତି। ସାର ସଙ୍କଟ ଯୋଗୁଁ ଆଗକୁ କୃଷି ଉତ୍ପାଦନ କମିବା ନେଇ ଚିନ୍ତା ବଢ଼ିଲାଣି। ସୁନ୍ଦରଗଡ଼ରେ କିଭଳି ସ୍ଥିତି ରହିଛି, ଆମେ ଆପଣଙ୍କୁ ତାହା ଦେଖାଉଛୁ। ତଳି ବଢ଼ିପାରୁନାହିଁ, ପାଚିବା ଆରମ୍ଭ କଲାଣି। ଯେହେତୁ ସାରର ଅଭାବ ରହିଛି, ତେଣୁ ଚଢ଼ା ଦରରେ ଚାଷୀ ବର୍ତ୍ତମାନ ସାର କିଣୁଛି। ଏପର୍ଯ୍ୟନ୍ତ ସାରର ଅଭାବ ପୂରଣ ହୋଇପାରିଲା ନାହିଁ। ପ୍ରତିବର୍ଷ ଆମେ ସେଇ ଚିତ୍ର ଦେଖୁଛୁ। ଗୋଟେ ପଟେ ମନ୍ତ୍ରୀ କହୁଛନ୍ତି ଯେ ସାରର ବିଲକୁଲ ଅଭାବ ନାହିଁ, କିନ୍ତୁ ଏଠି ଗ୍ରାଉଣ୍ଡରେ ସ୍ଥିତି ଯାହା ରହିଛି ସେଥିରେ ସାରର ଅଭାବ ଜଳ ଜଳ ହୋଇ ଦେଖାଯାଉଛି।
ବର୍ତ୍ତମାନ କୁଡ଼ାବଗା ଗାଁରେ ଅଛୁ, ସିଧାସଳଖ ଆଲୋଚନା କରିବା। ଏଠି ଚାଷୀମାନେ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ବାସ୍ତବିକ ସ୍ଥିତି କଣ? ସରକାର କହୁଛନ୍ତି ମହଜୁଦ ରହିଛି ସାର, ଚିନ୍ତା କରିବାର ନାହିଁ ବୋଲିକି କହିଲେ, ତାପରେ କହୁଛନ୍ତି ବିକଳ୍ପ ବ୍ୟବସ୍ଥା ଆମେ ବ୍ୟବହାର କରୁଛୁ, କିନ୍ତୁ ବାସ୍ତବିକ ସ୍ଥିତି କଣ? ଆପଣମାନଙ୍କ ସାର ଅଛି ନା ନାହିଁ?
ସାର ନାହିଁ ସାର୍। ସାର ଥିଲେ ମିଳନ୍ତାନି କି ଚାଷୀଙ୍କୁ? ସାର କୌଣସିଠି ନାହିଁ, ଗୋଦାମରେ ସାର ନାହିଁ। ଆମେ ଯାଉଛୁ, ଦେଖୁଛୁ ଅଳ୍ପ ସାର। ତାପରେ ଦିନକୁ 60 ଜଣ ଚାଷୀକୁ ସାର ଦେବେ, ବସ୍ତେ ଲେଖା 30 କୁଇଣ୍ଟାଲ ସାର। ଚାଷୀ ଦୌଡ଼ି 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 ହଇରାଣ ହେଇଯାଉଛି। ଆଜିକାଲି ଲେବର ବି ମିଳୁନାହାନ୍ତି। ଚାଷୀ ଆମେ ନିଜେ ଖଟିକିରି ଚାଷ କରୁଛୁ। ବସ୍ତା ସାର ପାଇଁ ସପ୍ତାହେ ଦୌଡ଼ିବାକୁ ପଡୁଛି।
ତ ସାର୍, ସରକାର କହୁଛନ୍ତି କି ଅନ୍ୟ ବିକଳ୍ପ ବ୍ୟବସ୍ଥା କରନ୍ତୁ, ଅନ୍ୟ ସାରର ବ୍ୟବହାର କରନ୍ତୁ, କେବଳ ୟୁରିଆ ଏବଂ ଡିଏପି ପଛରେ କାହିଁକି ଚାଷୀ ଅଛନ୍ତି କହୁଛନ୍ତି?
ଯେ ଅନ୍ୟ ସାର କହିଲେ ଅନ୍ୟ ଆମେ ତ ଯୋଉଟା ବ୍ୟବହାର, ଆମେ ଭାତ ଖାଉଛୁ, ଚାଉଳର ଭାତ। ଆଉ ସେ କଣ ଫରେନରୁ ଆସିବ ଚାଉଳ, ଆଉ ସେ ଭାତ ଖା କହିଲେ ଖାଇପାରିବୁ କି? ସେଇଭଳିଆ ସାର କଥା। ସେ ସାର ଆମ ଜୀବନରେ ଦେଖିନୁ କି ଆମ ବାପ ଅଜା ବି ଦେଖିନାହାନ୍ତି ସେ ସାର।
ସାର୍, ଆଉ ଗୋଟେ କଥା ବର୍ତ୍ତମାନ କୁହାଯାଉଛି, ବାସ୍ତବିକ କ୍ଷେତ୍ରରେ ଯଦି ଆପଣଙ୍କୁ ଲ୍ୟାମ୍ପସରୁ କି ଆରସିଏମଏସ୍ ରୁ କି ବିଭିନ୍ନ ସମବାୟ ସଂସ୍ଥାରୁ ଯଦି ସାର ନ ମିଳିଲା, ତାହେଲେ ଆପଣ ମାର୍କେଟରୁ କିଣିଲେ କେତେ କ୍ଷତି ସହିବେ ଚାଷୀ?
ମାର୍କେଟରୁ 3 ଗୁଣ 4 ଗୁଣ। ଦେଖନ୍ତୁ, ୟୁରିଆ ଆମର ଲ୍ୟାମ୍ପସରେ ଅଛି 268 ଟଙ୍କା, ତାକୁ 1000 ଟଙ୍କାରେ ବାହାରେ ମିଳୁଛି। ଡିଏପି ସାର 1350 ଟଙ୍କା ଅଛି, 2000 ଟଙ୍କା ନେଉଛନ୍ତି। ତାପରେ ବର୍ତ୍ତମାନ ଗୋଟେ କଣ ସାର ଦେଇଛନ୍ତି, 2250 ଟଙ୍କା ନେଉଛନ୍ତି।
ସାର ନାହିଁ, ମିଳୁନି ସାର।
ଚାଷୀ ପାଖରେ ପଇସା, ସେ ଚାଷୀ ଜାଣିଥିଲା ଯେ ମୁଁ ଏତିକି ସାର ଆଣିବି, ମୋ ପାଖରେ ଏତିକି ପଇସା ଅଛି। ବର୍ତ୍ତମାନ କୋଉଠୁ ଆଣିବ? 10% ସୁଧ ଦେଇକିରି ଆଣିବ ପଇସା ଯାହାଠୁ ବାହାରୁ ମହାଜନଠୁ। ଲ୍ୟାମ୍ପସରେ ବି ଋଣ ମିଳୁନି।
ଚାଷ କ୍ଷେତ୍ରରେ ସରକାର ଫେଲ ହେଇଯାଇଛି।
ହଁ, ପୁରା ଫେଲ।
ଇଏ ବାସ୍ତବିକ ସ୍ଥିତି ରହିଛି। ଆଜ୍ଞା, ଆପଣ କୁହନ୍ତୁ, ଚାଷ ଯଦି ସାର ନହେଲା ଚାଷ କେମିତି ହବ?
ଚାଷ କରିପାରିବୁନି, ଆଉ ପଇସା ପତ୍ର ବି କାହାକୁ ଦେଇପାରିବୁନି, ନିଜେ ଅସୁବିଧାରେ ପଡ଼ିବୁ। ସେଥିପାଇଁ ସରକାର ଦାୟୀ।
ଆଜ୍ଞା, ସାର ମିଳୁନି?
ନା, ମୋଟାମୋଟି ମିଳୁନି।
କେତେ ଅସୁବିଧା ହଉଛି ସାର ପାଇଁ?
ବହୁତ ଅସୁବିଧା ହେଉଛି।
ମ୍ୟାଡାମ, ଆପଣମାନେ ଚାଷ କରୁଛନ୍ତି, ସରକାର ଏବେ କହୁଛନ୍ତି ମହିଳା ଚାଷୀଙ୍କ ଅଗ୍ରାଧିକାର ଦିଆଯିବ, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଚାଷ ଆପଣ ବିନା ସାରରେ କରିପାରିବେ କି?
ନା, କେବେ ହେବନି।
ବାସ୍ତବିକ ସ୍ଥିତି କଣ ଅଛି କି ଆପଣ?
ଏବେ ତ ଯେମିତି କି ସେମିତି ପଡିଛି, ଆଉ କଣ କରିବୁ? ସାର ମିଳୁନି ଆଉ।
ସାର ପାଇଁ କେମିତି କସରତ କରିବାକୁ ପଡୁଛି?
ତ ଲେମ୍କୁ ଗଲେ 4-5 ଦିନ ଲାଗିଯାଉଛି। ସେଠି ଗଲେ ଏକରକୁ ଗୋଟିଏ ବସ୍ତା ପଟାସ ମୋଟାମୋଟି ନାହିଁ, ଡିଏପି ବି ଆସିଲେ ଦେବୁ, ଏସବୁ ପ୍ରୋବ୍ଲେମ।
ସୁନ୍ଦରଗଡ଼ କୁଡ଼ାବଗର କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହ ଦେବାଶିଷ କବି, କନକ ନ୍ୟୁଜ୍।